ପେଟ୍ରୋଲ ଦର ବୃଦ୍ଧି ପଛରେ ଏକ ବହୁତ ବଡ଼ ଧରଣର ଘୋଟାଲା ଅଛି, ଏଭଳି କହିଛନ୍ତି ଉଭୟ ବିଜେଡି ଏବଂ ସିପିଆଇ। ନିଜସ୍ୱ ରିଫାଇନାରୀ ଥିବା ସତ୍ତ୍ୱେ ପେଟ୍ରୋଲିୟମ ମନ୍ତ୍ରାଳୟ ରିଲାଏନ୍ସ ଏବଂ ଏସ୍ଆର୍ କମ୍ପାନୀଠାରୁ ବାର୍ଷିକ 70,000 କୋଟି ଟଙ୍କାର ପେଟ୍ରୋଲିୟମ ପଦାର୍ଥ କିଣୁଛି। ଦେଶର କମ୍ପାନୀଠାରୁ ଡଲାର ଆକାରରେ ପେଟ୍ରୋଲିୟମ ପଦାର୍ଥ କିଣାଯାଉଛି। ଫଳରେ ଅନ୍ତର୍ଜାତୀୟ ବଜାରରେ ଡଲାର ମୂଲ୍ୟ କମ୍ ବେଶୀ ହେଲେ ଏହାର ସିଧାସଳଖ ପ୍ରଭାବ ପଡୁଛି ତେଲ ଉପରେ। ଏହା ବାଦ କେନ୍ଦ୍ରୀୟ ତୈଳ କମ୍ପାନୀମାନେ ଘରୋଇ ପୁଞ୍ଜିପତିଙ୍କୁ ଫାଇଦା ଦେବା ପାଇଁ ଜାଣିଶୁଣି ନିଜର ଉତ୍ପାଦନ କ୍ଷମତାକୁ ହ୍ରାସ କରୁଛନ୍ତି ବୋଲି କହିଛି ବିଜେଡି। ଏଭଳି ନିଷ୍ପତ୍ତି ଦ୍ୱାରା ବେସରକାରୀ କମ୍ପାନୀମାନଙ୍କୁ ଅତ୍ୟଧିକ ଲାଭ ମିଳୁଛି ବୋଲି କହିଛି ସିପିଆଇ।
ଯେତେବେଳେ କେନ୍ଦ୍ର ସରକାରଙ୍କର ନିଜସ୍ୱ ରିଫାଇନାରୀ ଗୁଡ଼ିକ ରହିଛି ଏବଂ ସେଗୁଡ଼ିକ ସେଟା ପାରାଦୀପରେ ହଉ କି ଅନ୍ୟାନ୍ୟ ଜାଗାରେ ହଉ କି ଦିଗ୍ବଇରେ ହଉ, ସେଗୁଡ଼ିକ 60%, 70% କିମ୍ବା 29% କ୍ୟାପାସିଟିରେ ଚାଲିଛନ୍ତି, ସେମାନଙ୍କୁ ଏତେ କମ କ୍ୟାପାସିଟିରେ ଚଲା ହଉଛି କାହିଁକି? ସେଇଟା ଗୋଟେ ବଡ ରହସ୍ୟ, ଯୋଉଟାକୁ ଆମେ ଆଶା କରୁଛୁ ତୈଳ ବିଭାଗ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଉଜାଗର କରିବା ଦରକାର। ଏବଂ କଣ ଦରକାର ପଡୁଛି କି ପ୍ରାଇଭେଟ କମ୍ପାନୀ ମାନଙ୍କ ପାଖରୁ ମାର୍କେଟ ରେଟରେ ଏ ପ୍ରକାର ତୈଳକୁ ଆଉ ଥରେ ଆଣି ପୁଣି ଆଉ ଥରେ ବିଗ ବଜାରକୁ ଛଡାଯାଉଛି ଇଣ୍ଡିଆନ ଅଏଲ କର୍ପୋରେସନ ଏବଂ ଅନ୍ୟାନ୍ୟଙ୍କ ଦ୍ୱାରା।
ଆମେ ରପ୍ତାନି କମ୍ କରୁଛେ, ଆମଦାନୀ ଅଧିକ କରୁଛେ, କିନ୍ତୁ ଆମ ପାଖରେ ନିଜର ମଧ୍ୟ ସମ୍ପଦ ଅଛି। ଦୁର୍ଭାଗ୍ୟର କଥା ହେଲା, ଏଇ ଯେଉଁ ତେଲ ଦର ବୃଦ୍ଧି ହେଉଛି, ଏଇଥିପାଇଁ ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କର ଘରୋଇ କମ୍ପାନୀ ପ୍ରୀତି, ବିଶେଷ ଭାବରେ ଅମ୍ବାନୀ ପ୍ରତି ରହିଥିବା ଯେଉଁ ଭୟଙ୍କର ପ୍ରୀତି, ଇଏ ହେଉଛି ତା'ର ପ୍ରତିଫଳନ।